ଧରାପୃଷ୍ଠକୁ ଅବତରଣ କରିଛନ୍ତି ପ୍ରଭୁ ଯୀଶୁ। ନୂଆ ଦିଶା, ନୂଆ ରାହା ଦେଖାଇବାକୁ ପୃଥିବୀ ପୃଷ୍ଠକୁ ଓହ୍ଲାଇଛନ୍ତି। ଆଜିର ଦିନକୁ ବଡ଼ଦିନ ଭାବରେ ପାଳନ କରୁଛନ୍ତି ବିଶ୍ୱର କୋଣ ଅନୁକୋଣରେ ରହୁଥିବା କୋଟି କୋଟି ଖ୍ରୀଷ୍ଟ ଧର୍ମାବଲମ୍ବୀ। ଦେଶର ବିଭିନ୍ନ ସ୍ଥାନରେ ବି ଆଜି ମଧ୍ୟରାତ୍ରିରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହୋଇଛି। ଦିଲ୍ଲୀ, ମୁମ୍ବାଇ, କୋଲକାତା, ଚେନ୍ନାଇ, କୋଚି, ହିମାଚଳ ପ୍ରଦେଶର ଚର୍ଚ୍ଚରେ ପ୍ରଭୁଙ୍କୁ ଆରାଧନା କରାଯାଇଛି। ହେଲେ ଗତବର୍ଷ ଭଳି ଏବର୍ଷ ମଧ୍ୟ କୋଭିଡ କଟକଣା ଯୋଗୁଁ ସେଲିବ୍ରେସନ ଫିକା ପଡ଼ିଛି। ଦିଲ୍ଲୀ, ମୁମ୍ବାଇ, ବେଙ୍ଗାଲୁରୁ ସମେତ ଓଡ଼ିଶାରେ ମଧ୍ୟରାତ୍ରିର ସମସ୍ତ କାର୍ଯ୍ୟକ୍ରମ ଉପରେ କଟକଣା ଲାଗିଛି। ସେହିଭଳି ଚର୍ଚ୍ଚକୁ ସାଧାରଣ ଶ୍ରଦ୍ଧାଳୁଙ୍କର ବାରଣ ଥିବାରୁ ଲୋକେ ଚର୍ଚ୍ଚ ବାହାରୁ ଫେରିଛନ୍ତି।
All the smiling faces that we see today, it continues the entire time, and Merry Christmas to everyone. And I hope Jesus makes it better for all.
We're having masses and a lot of carols and all just to make the situation better. And I think masses and spiritual things will help.
बस यही कहेंगे कि हम बच्चों को एक्सपीरियंस देने आए हैं यहाँ पे, बट वो एक्सपीरियंस अब बच्चों को मिल नहीं पा रहा है। और ऐसे ही हम बस बाहर बाहर से चर्च दिखा के और हम लोग जा रहे हैं। जो हम पहले सारा देखते थे कि कैसे जीसस क्राइस्ट को हमने बिठाया है, कैसे सब है, तो बस ऐसे ही चल रहा है अभी तो। बहुत ही मतलब ऐसी ही है कि बेकार लगता है कि बस बाहर बाहर से देख के और हम लोग आ जाए।
पर थोड़ा सा सभी अंदर जाकर प्रेयर करना चाहते थे, बट कोविड की वजह से वो अंदर नहीं जा सके। पेंडेमिक है, मैनेज करना पड़ेगा, बट जो रूल्स एंड रेगुलेशंस हैं, बट हो सकता था अगर सोशल डिस्टेंसेस का लेकर हम चलते तो थोड़ा थोड़ा अगर सबको एक एक करके थोड़ा डिस्टेंसेस।
ଚାରୋଟି ସ୍ଥାନର ଆମେ ଚିତ୍ର ଦେଖାଉଛୁ କିଭଳି ଭାବରେ ଆୟୋଜନ କରାଯାଇଛି ଆଜି ଖ୍ରୀଷ୍ଟମାସକୁ ନେଇ। କୋଲକାତା, ଦିଲ୍ଲୀ, ବେଙ୍ଗାଲୁରୁ ଏବଂ ଧର୍ମଶାଳା ସବୁଠି ସ୍ୱତନ୍ତ୍ର ଆୟୋଜନ କରାଯାଇଛି। କିନ୍ତୁ ଯେହେତୁ କୋଭିଡ କଟକଣା ରହିଛି, କୋଉଠି ନା କୋଉଠି ଇଏ ଶ୍ରଦ୍ଧାଳୁଙ୍କ ପାଇଁ ବେଶ ଦୁଃଖର ବିଷୟ କି ସେମାନେ ଠିକ୍ସେ ଦର୍ଶନ କରିପାରି ନାହାନ୍ତି ଏବଂ ବାହାରୁ ଫେରିବାକୁ ପଡ଼ିଛି। କିନ୍ତୁ ଯାହା ପରମ୍ପରା ରହିଛି ତାକୁ ପାଳନ କରାଯାଇଥିବାର ଏ ଚିତ୍ର ଚାରୋଟି ସ୍ଥାନରେ ଆମେ ଦେଖାଉଛୁ। କୋଲକାତା, ଦିଲ୍ଲୀ ଏବଂ ବେଙ୍ଗାଲୁରୁ, ଧର୍ମଶାଳାର ଏ ଚିତ୍ର ଟିଭି ସ୍କ୍ରିନ୍ରେ।